ସୁପ୍ରଭାତ ପିଲାମାନେ। ଆଜି ସ୍ବପ୍ନବାସବଦତ୍ତମ୍ ନାଟକରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସମାସ ବିଷୟରେ ଡିସ୍କସନ୍ କରିବା। ଆଉ ତୁମ ସ୍ବପ୍ନବାସବଦତ୍ତମ୍ ଯେଉଁ ନାଟକ ଅଛି, ସେଥିରେ ଅନେକ ସମାସ ଅଛି, କିନ୍ତୁ ସେହି ଭିତରୁ ଯେଉଁଗୁଡ଼ିକ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, କେବଳ ମୁଁ ସେହିଗୁଡ଼ିକୁ ନେଇଛି, ଯେଉଁଟା ବେଶୀ ସମ୍ଭାବନା ଅଛି। କିନ୍ତୁ ତୁମେମାନେ ତୁମ ବହିରେ ଥିବା ସମସ୍ତ ସମାସ ଗୁଡ଼ିକୁ ମଧ୍ୟ ପଢ଼ି ଦେଇଥିବ, ହେଲା, କାହିଁକିନା କହିହେବ ନାହିଁ କେଉଁଟା ତୁମ ପରୀକ୍ଷାରେ ଆସିବ। କିନ୍ତୁ ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଭଳିଆ ଲାଗିଲା, ମୁଁ କେବଳ ସେହିଗୁଡ଼ିକ ତୁମ ପାଇଁ ଲେଖିଦେଇଛି। ତେବେ ଦେଖିବା, ଭାଗ୍ୟ ପଙ୍କ୍ତି ସମାସ କ'ଣ ହେବ? ଭାଗ୍ୟସ୍ୟ ପଙ୍କ୍ତି ଭାଗ୍ୟ ପଙ୍କ୍ତି, ଷଷ୍ଠୀ ତତ୍ପୁରୁଷ ସମାସ। ନୃପାପବାଦମ, ନୃପସ୍ୟ ଅପବାଦଃ ତମ୍ ନୃପାପବାଦମ, ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ପିଲାମାନେ, ସମାସର ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟରେ ଅଛି, ଦଶମ ଶ୍ରେଣୀ ସଂସ୍କୃତ ଗ୍ରାମାରର ପ୍ଲେଲିଷ୍ଟରେ। କାହିଁକିନା ତୁମର ଯେଉଁ ସମାସ ଅଛି, ଦଶମ ଶ୍ରେଣୀର ସମାସର ଯାହା କିଛି ନିୟମ, ତୁମ ସମାସ ତୁମ ପାଠ୍ୟକ୍ରମରେ ଥିବା ସମାସର ମଧ୍ୟ ନିୟମ ସବୁ ସମାନ। ତେଣୁ କିଭଳି ସମାସ ହୁଏ ତୁମେମାନେ ସେଥିରୁ ଜାଣିପାରିବ। ଆଶ୍ରମବାସେଷୁ, ଆଶ୍ରମେ ବସନ୍ତି ଇତି ଆଶ୍ରମବାସୀ, ହେଲା। ଏଠାରେ ଆଶ୍ରମବାସୀଷୁ ଅଛି, ତେଣୁ ଏଠାରେ ତେଷୁ ଲାଗିଲା। ଆଶ୍ରମେ ବସନ୍ତି ଇତି ତେଷୁ, ଆଶ୍ରମବାସୀଷୁ, ଉପପଦ ତତ୍ପୁରୁଷ ସମାସ ହେଲା। ଇତି ଲାଗିଛି, ଜାଣିବ ଉପପଦ ତତ୍ପୁରୁଷ। ତୀର୍ଥୋଦକାନି, ତୀର୍ଥସ୍ୟ ଉଦକାନି ତୀର୍ଥୋଦକାନି, ପୂର୍ବପଦ ଷଷ୍ଠୀ ବିଭକ୍ତି, ତେଣୁ କ'ଣ ହେଲା? ଷଷ୍ଠୀ ତତ୍ପୁରୁଷ ସମାସ। ଧର୍ମପ୍ରିୟା, ଧର୍ମ ପ୍ରିୟ ୟସ୍ୟାଃ ସା ଧର୍ମପ୍ରିୟା, ଅନ୍ୟ ଅର୍ଥ ପ୍ରଧାନ ଏଠାରେ, ତେଣୁ ବହୁବ୍ରୀହି ସମାସ। କୁଳବ୍ରତମ, କୂଳର ବ୍ରତ କୁଳବ୍ରତ, ତ କୂଳସ୍ୟ ବ୍ରତମ କୁଳବ୍ରତମ, ପୂର୍ବପଦ ଷଷ୍ଠୀ ବିଭକ୍ତି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ। ସିଦ୍ଧବାକ୍ୟାନି, ସିଦ୍ଧାନାଂ ବାକ୍ୟಂ ତାନି ସିଦ୍ଧବାକ୍ୟାନି, ଷଷ୍ଠୀ ତତ୍ପୁରୁଷ ସମାସ। ପୁଷ୍ପଫଳୈଃ, ପୁଷ୍ପାଣି ଚ ଫଳାନି ଚ ତୈଃ ପୁଷ୍ପଫଳୈଃ, ଦ୍ୱନ୍ଦ୍ୱ ସମାସ। ଅକ୍ଷେତ୍ରବତ୍ୟଃ, ନ କ୍ଷେତ୍ରବତ୍ୟଃ ଅକ୍ଷେତ୍ରବତ୍ୟଃ, ନନ୍ ତତ୍ପୁରୁଷ ସମାସ। ଭର୍ତୃସ୍ନେହାତ୍, ଭର୍ତୁଃ ସ୍ନେହ ତସ୍ମାତ୍ ଭର୍ତୃସ୍ନେହାତ୍, ଷଷ୍ଠୀ ତତ୍ପୁରୁଷ ସମାସ। ଅଦଗ୍ଧା, ନ ଦଗ୍ଧା ଅଦଗ୍ଧା, ନନ୍ ତତ୍ପୁରୁଷ ସମାସ। ସବିଶ୍ରମଃ, ବିଶ୍ରମେଣ ସହ ବର୍ତ୍ତମାନଃ ସବିଶ୍ରମଃ, ସହାର୍ଥେ ବହୁବ୍ରୀହି ସମାସ। ଅସ୍ତଶିଖରମ୍, ଅସ୍ତସ୍ୟ ଶିଖରମ୍ ଅସ୍ତଶିଖରମ୍, ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ କିଛି ଜାଣିପାରିବେ। ତାପରେ ସଶଲ୍ୟମ୍, ଶଲ୍ୟୈଃ ସହ ବର୍ତ୍ତମାନମ୍ ସଶଲ୍ୟମ୍, ସହାର୍ଥେ ବହୁବ୍ରୀହି ସମାସ। ଏଠାରେ ମ ଅଛି, ତେଣୁ ଏଠାରେ ମ ଲାଗିବ। ଯଦି ସଶଲ୍ୟଃ ହୋଇଥାନ୍ତା, ତାହେଲେ ଶଲ୍ୟୈଃ ସହ ବର୍ତ୍ତମାନଃ ହୋଇଥାନ୍ତା, ବିସର୍ଗ ଲାଗିଥାନ୍ତା, ହେଲା। ତେଣୁ ଏଠାରେ ମ ଲାଗିଛି ମାନେ ଏଠି ମ ଲାଗିବ। ସହାର୍ଥେ ବହୁବ୍ରୀହି ସମାସ। ନତୋନ୍ନତାಂ, ନତାଞ୍ଚ ଉନ୍ନତାಂ ଚ, କର୍ମଧାରୟ ସମାସ। ପାଦାକ୍ରାନ୍ତାନି, ପାଦାଭ୍ୟାମ୍ ଆକ୍ରାନ୍ତାନି ପାଦାକ୍ରାନ୍ତାନି, ତୃତୀୟା ତତ୍ପୁରୁଷ ସମାସ। ଶିଳାତଳಂ, ଶିଳାର ତଳ ଶିଳାତଳ, ଶିଳାୟାଃ ତଳಂ ଶିଳାତଳಂ, ଷଷ୍ଠୀ ତତ୍ପୁରୁଷ ସମାସ। ସାଶ୍ରୁପାତା, ଅଶ୍ରୁପାତେନ ସହ ବର୍ତ୍ତମାନ ସାଶ୍ରୁପାତା, ସହାର୍ଥେ ବହୁବ୍ରୀହି ସମାସ। ରୂପଶୀଳ ମାଧୁର୍ଯ୍ୟୈଃ, ରୂପಂ ଚ ଶୀଳಂ ଚ ମାଧୁର୍ଯ୍ୟಂ ଚ ତୈଃ, ହେଲା। ରୂପಂ ଚ ଶୀଳಂ ଚ ମାଧୁର୍ଯ୍ୟಂ ଚ ତୈଃ ରୂପଶୀଳ ମାଧୁର୍ୟୈଃ, ଦ୍ୱନ୍ଦ୍ୱ ସମାସ। ଏଠାରେ ଅନୁସ୍ୱାରଟି ଲାଗିବ। ବାତାବିଦ୍ଧେନ, ବାତେନ ଆବିଦ୍ଧ ତେନ ବାତାବିଦ୍ଧେନ, ତୃତୀୟା ତତ୍ପୁରୁଷ ସମାସ। ଧୀର ସ୍ୱଭାବା, ଧୀରଃ ସ୍ୱଭାବଃ ୟସ୍ୟାଃ ସା, ଏଠାରେ ସ୍ୱଭାବା ଅଛି ଆକାରାନ୍ତ, ହେଲା। ତେଣୁ ଧୀରଃ ସ୍ୱଭାବଃ ୟସ୍ୟାଃ ସା ଧୀର ସ୍ୱଭାବା, ବହୁବ୍ରୀହି ସମାସ, କାହିଁକିନା ଏଠି ଅନ୍ୟ ପଦର ଅର୍ଥ ପ୍ରଧାନ ରହୁଛି। ପ୍ରମଦବନମ୍, ପ୍ରମଦାନାଂ ବନମ୍ ପ୍ରମଦବନମ୍, ଷଷ୍ଠୀ ତତ୍ପୁରୁଷ ସମାସ, ପୂର୍ବପଦ ଷଷ୍ଠୀ ବିଭକ୍ତି ଅଛି। ଚକ୍ରବାକ ବଧୂଃ, ଚକ୍ରବାକସ୍ୟ ବଧୂଃ।
ଚକ୍ରବାକବଧୂ ଷଷ୍ଠୀ ତତ୍ପୁରୁଷ ସମାସ। ମହାକୁଳ ପ୍ରସୂତାଃ, ମହାକୁଳେ ପ୍ରସୂତାଃ, ମହାକୁଳ ପ୍ରସୂତାଃ ସପ୍ତମୀ ତତ୍ପୁରୁଷ ସମାସ। ଅବିଧବାଭିः, ନ ବିଧବାଃ ତାଭିः କ'ଣ ହେବ? ନ ବିଧବାଃ ତାଭିः ଅବିଧବାଭିः ନଞ୍ ତତ୍ପୁରୁଷ ସମାସ। ତାପରେ ନେକ୍ସଟ ସମାସ ଦେଖିବା। ସାନୁକ୍ରୋଶଃ, ଅନୁକ୍ରୋଶେନ ସହ ବର୍ତ୍ତମାନଃ ସାନୁକ୍ରୋଶଃ ସହାର୍ଥେ ବହୁବ୍ରୀହି ସମାସ। ବିରୂପଃ, ବିକୃतं ରୂପं ୟସ୍ୟ ସଃ ବିରୂପଃ ବହୁବ୍ରୀହି ସମାସ। ମହାପୁରୁଷାଣାं, ମହାନ ପୁରୁଷଃ ମହାପୁରୁଷଃ, ଏଠାରେ ଷଷ୍ଠୀ ବିଭକ୍ତିରେ ଅଛି ତେଣୁ ତେଷାಂ ଲାଗିବ। ମହାନ ପୁରୁଷଃ ତେଷାಂ ମହାପୁରୁଷାଣାं କର୍ମଧାରୟ ସମାସ। ମହାରାଜେନ, ମହାନ ରାଜା ମହାରାଜଃ ହୁଏ, ଏଠାରେ ତୃତୀୟ ବିଭକ୍ତିରେ ଅଛି ତେଣୁ ତତ୍ଶବ୍ଦର ତୃତୀୟ ଏକବଚନ ତେନ ଲାଗିଲା। ମହାନ ରାଜା ତେନ ମହାରାଜେନ କର୍ମଧାରୟ ସମାସ। କୌତୁକ ମଙ୍ଗଳମ, କୌତୁକସ୍ୟ ମଙ୍ଗଳମ କୌତୁକ ମଙ୍ଗଳମ ଷଷ୍ଠୀ ତତ୍ପୁରୁଷ ସମାସ। କୁସୁମ ସମୃଦ୍ଧିಂ, କୁସୁମାନାं ସମୃଦ୍ଧିଃ ତାಂ କୁସୁମ ସମୃଦ୍ଧିಂ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ନେକ୍ସଟ ଦେଖିବା। ଦୁଷ୍କରମ, ଦୁଃଖେନ କ୍ରିୟତେ ଇତି ଦୁଷ୍କରମ ଉପପଦ ତତ୍ପୁରୁଷ ସମାସ। ସାରସ ପଙ୍କ୍ତିಂ, ସାରସାନାଂ ପଙ୍କ୍ତିଃ ତାಂ ସାରସ ପଙ୍କ୍ତିಂ ଷଷ୍ଠୀ ତତ୍ପୁରୁଷ ସମାସ। ସପ୍ତର୍ଷୟଃ, ସପ୍ତ ଚ ତେ ଋଷୟଃ ସପ୍ତର୍ଷୟଃ କର୍ମଧାରୟ ସମାସ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମହାବ୍ରାହ୍ମଣଃ ହେଲା, ମହାବ୍ରାହ୍ମଣ କ'ଣ ହେବ? ମହାନ ବ୍ରାହ୍ମଣଃ ମହାବ୍ରାହ୍ମଣଃ କର୍ମଧାରୟ ସମାସ। ମଧୁର ବାକ୍, ମଧୁରା ବାକ୍ ୟସ୍ୟାଃ ସା ମଧୁର ବାକ୍ ବହୁବ୍ରୀହି ସମାସ। ଅୟୁକ୍ତମ, ନ ଯୁକ୍ତମ ଅୟୁକ୍ତମ ନନ୍ ତତ୍ପୁରୁଷ ସମାସ। ପୂର୍ବରୁ ନଥିଲେ ଏଇଟା ନନ୍ ତତ୍ପୁରୁଷ ସମାସ। ଶୀର୍ଷାନୁଲେପନମ, ଶୀର୍ଷସ୍ୟ ଅନୁଲେପନମ ଶୀର୍ଷାନୁଲେପନମ ଷଷ୍ଠୀ ତତ୍ପୁରୁଷ ସମାସ। ହୁତବହେନ, ହୁତସ୍ୟ ବହ ତେନ ହୁତବହେନ ଷଷ୍ଠୀ ତତ୍ପୁରୁଷ ସମାସ। ବସୁଧା ତଳେ, ବସୁଧାୟାଃ ତଳಂ ତସ୍ମିନ୍ ବସୁଧା ତଳେ ଷଷ୍ଠୀ ତତ୍ପୁରୁଷ ସମାସ। ସସ୍ମିତಂ, ସ୍ମିତେନ ସହ ବର୍ତ୍ତମାନಂ ସସ୍ମିତಂ ସହାର୍ଥେ ବହୁବ୍ରୀହି ସମାସ। ଏମିତି ଯଦି ବର୍ତ୍ତମାନମ ଥିବ, ବର୍ତ୍ତମାନ ଥିବ, ଜାଣିବ ସେଇଟା ସହାର୍ଥେ ବହୁବ୍ରୀହି ସମାସ। ଶିରୋପଧାନମ, ଶିରସ୍ୟ ଉପଧାନମ ଶିରୋପଧାନମ ଷଷ୍ଠୀ ତତ୍ପୁରୁଷ ସମାସ। ଅନଭିପ୍ରେତା, ନ ଅଭିପ୍ରେତା ଅନଭିପ୍ରେତା ନନ୍ ତତ୍ପୁରୁଷ ସମାସ। ତାପରେ ମନୋରଥଃ, ମନସଃ ରଥଃ ମନୋରଥଃ ଷଷ୍ଠୀ ତତ୍ପୁରୁଷ ସମାସ। ଅଶୂନ୍ୟମ, ନ ଶୂନ୍ୟମ ଅଶୂନ୍ୟମ ନନ୍ ତତ୍ପୁରୁଷ ସମାସ। ପିଲାମାନେ, ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛ, ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସ୍ଥାନରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ। ତାପରେ ପରବର୍ତ୍ତୀ ଦେଖିବା। ଅଦେଶକାଲଃ, ନ ଦେଶକାଲଃ ଅଦେଶକାଲଃ ନନ୍ ତତ୍ପୁରୁଷ ସମାସ। ନର୍ମଦା ତୀରେ, ନର୍ମଦାୟାଃ ତୀରಂ ତସ୍ମିନ୍ ନର୍ମଦା ତୀରେ ଷଷ୍ଠୀ ତତ୍ପୁରୁଷ ସମାସ। ସୋତ୍ସାହେ, ଉତ୍ସାହେନ ସହ ବର୍ତ୍ତମାନଃ ସୋତ୍ସାହ, କିନ୍ତୁ ଏଠାରେ ତୈହି ତୈହି ଲାଗିବ, କାହିଁକିନା ଏଠାରେ ସୋତ୍ସାହୈ ଅଛି। ଉତ୍ସାହେନ ସହ ବର୍ତ୍ତମାନଃ ତୈହି ସୋତ୍ସାହେ ସହାର୍ଥେ ବହୁବ୍ରୀହି ସମାସ ହେଲା। ତାପରେ ନ୍ୟାସ କାରଣମ, ନ୍ୟାସସ୍ୟ କାରଣମ ନ୍ୟାସ କାରଣମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ତ ପିଲାମାନେ, ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସମାସ। ଆସନ୍ତା ଥରକୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ତାହେଲେ ଆଜି ଏତିକିରେ ରଖୁଛି, ଧନ୍ୟବାଦ।